ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଆରମ୍ଭ ହୋଇଥିବା ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଏପଟେ ମୃତା ମମିତାଙ୍କ ପରିବାର ପକ୍ଷରୁ ଦାୟର ହୋଇଥିବା ମାମଲାର ଶୁଣାଣି କରି ଆଜି ହାଇକୋର୍ଟ ତଦନ୍ତ ସମ୍ପର୍କିତ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପ୍ରକ୍ରିୟା ଶୀଘ୍ର ଶେଷ କରିବା ଏବଂ ମାମଲାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ କରାଇବା ଲାଗି ଆବେଦନ କରି ମମିତାଙ୍କ ବାପା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାର ଆଜି ପ୍ରାରମ୍ଭିକ ଶୁଣାଣି କରିଛନ୍ତି ହାଇକୋର୍ଟ। ତଦନ୍ତ କେତେ ଦୂର ଆଗେଇଛି, କେବେ ସୁଦ୍ଧା ସରିବ, ସେ ସବୁ ତଥ୍ୟ ଉପରେ ତଥ୍ୟ ସମ୍ବଳିତ ଷ୍ଟାଟସ୍ ରିପୋର୍ଟ ଡିସେମ୍ବର 3 ତାରିଖ ସୁଦ୍ଧା ଦାଖଲ କରିବା ଲାଗି ଆଜି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ସରକାରଙ୍କ ପକ୍ଷରୁ କୁହାହେଉଛି ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ କେତେ ଦୂର ଚାଲିଛି, କେତେ ଦୂର ଅଗ୍ରଗତି ହେଇଛି ଏବଂ କେତେ ଉତ୍ସାହର ସହିତ ଏବଂ କେତେ ଶୀଘ୍ର କରିଛନ୍ତି ଏବଂ କ'ଣ କେତେ ଦିନ ଭିତରେ ଚାର୍ଜସିଟ୍ ସବମିଟ୍ କରିବେ, ସେ ତା ଉପରେ କୋର୍ଟକୁ ଅବଗତ କରାଇବେ।